ସର୍ପାଘାତରେ ପୀଡ଼ିତ ଅରକ୍ଷିତଙ୍କୁ ଆର୍ଥିକ ସହାୟତା ସହ ଏକ ମାସର ରାସନ ସାମଗ୍ରୀ ପ୍ରଦାନ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବାଲିଆ ପଞ୍ଚାୟତ ଅନ୍ତର୍ଗତ ପାନପାଲି ଗ୍ରାମର ସର୍ପଘାତରେ ପୀଡ଼ିତ ଅରକ୍ଷିତ ପରିଡ଼ାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ସୂଚନାଯୋଗ୍ୟ କି ଅରକ୍ଷିତ ଜଣେ ଦିନ ମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। 8 ଦିନ ପୂର୍ବେ ଧାନ ବିଲରେ ଧାନ ରୋଇବା ସମୟରେ ସର୍ପାଘାତର ଶିକାର ହୋଇ ବର୍ତ୍ତମାନ ହାଇଟେକ୍ ହସ୍ପିଟାଲରେ ମୃତ୍ୟୁର ସହ ସଂଗ୍ରାମ କରୁଛନ୍ତି। ତାଙ୍କ ପତ୍ନୀ ଡାକ୍ତରଖାନାରେ ସ୍ୱାମୀଙ୍କ ପାଖରେ ଅଛନ୍ତି। ଏପଟେ ଗାଁରେ ଛୋଟ ଛୋଟ ପିଲାମାନଙ୍କ ମୁହଁରେ ଦାନା ଗଣ୍ଡିଏ ଯୋଗାଇବାକୁ କେହି ନାହାନ୍ତି। ଅରକ୍ଷିତଙ୍କ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ବିଭିନ୍ନ ଗଣମାଧ୍ୟମରୁ ଏହି ଦୁଃଖଦ ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତିଙ୍କ ପରାମର୍ଶ କ୍ରମେ ବରିଷ୍ଠ ସଦସ୍ୟ ପ୍ରକାଶ ମହାନ୍ତି, ପ୍ରବୀର କୁମାର ସ୍ୱାଇଁ, ଜୀବନ ଜ୍ୟୋତି ଜୟସିଂ, ରୁନିବାଳା ମଲ୍ଲିକ ଏବଂ ତୁଷାରକାନ୍ତ ସ୍ୱାଇଁ ପ୍ରମୁଖ ଅରକ୍ଷିତଙ୍କ ବାସଭବନରେ ପହଞ୍ଚି ତାଙ୍କ ପରିବାରକୁ 10,000 ଟଙ୍କାର ଆର୍ଥିକ ସହାୟତା ଏବଂ ଏକ ମାସର ରାସନ ସାମଗ୍ରୀ ଦେବା ସହ ଅରକ୍ଷିତଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ।
ପ୍ରଥମେ ଧନ୍ୟବାଦ ଦେବି ମା ତାରିଣୀ ହେଲ୍ପିଂ, କାହିଁକିନା ମୁଁ ପୂର୍ବରୁ ଜାଣିଛି ବହୁତ ଆଗରୁ। ଏଇ ଯୋଉ ଅତି ଗରିବ ଲୋକ ଯିଏ ଖାଇବାକୁ ପାଉନାହାନ୍ତି, ମୂଲିଆ ମଜୁରିଆ ଲୋକ ବା ମେଡିକାଲରେ ପାଉନାହାନ୍ତି, ଯେହେତୁ ଖବର ପାଇକିରି ଅନେକ ଥର ବି ଆମେ ନିଶ୍ଚିନ୍ତ ମା ତାରିଣୀ ହେଲ୍ପଲାଇନ୍ ଆମେ ଫୋନ କରୁଛୁ, ଅନେକ ଥର ଆସି ସାହାଯ୍ୟ କରୁଛନ୍ତି। ମୁଁ ଧନ୍ୟବାଦ ଦେବି ଭଗବାନଙ୍କୁ, ଏତିକି ଇଏ କରୁଛି ମା ତାରିଣୀ କି ଯିଏ ବି ଏ ଗ୍ରୁପରେ ଅଛନ୍ତି, ଭଗବାନ ତାଙ୍କ ଉପରେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଏମିତି ଯୋଉ ଗରିବ ଲୋକ ଅଛନ୍ତି, ତାଙ୍କର ସୁଖ ଦୁଃଖରେ ବୁଝୁଥାନ୍ତୁ ଆଉ ତାଙ୍କୁ ଏମିତି ସାହାଯ୍ୟ କରୁଥାନ୍ତୁ। ଆଉ ସରକାର ତରଫରୁ ଯାହା ହବ ଆପଣଙ୍କ ମାଧ୍ୟମରେ, ସରକାର ବା ବେସରକାର, ଏମିତି ଯୋଉ ଗରିବ ଲୋକ ଖାଇବାକୁ ପାଉନାହାନ୍ତି, ବହୁତ ଅନେକ ଲୋକ ଅଛନ୍ତି ଯୋଉ ମେଡିକାଲ ପଡୁଛନ୍ତି, ମେଡିକାଲ ଅବସ୍ଥା, ଇଏ ବି ଗୋଟେ ଗରିବ ଲୋକ, ଆକୁ ଆମେ କୁଜଙ୍ଗ ନେଲୁ, କୁଜଙ୍ଗରୁ ଜଗତସିଂହପୁର, ଜଗତସିଂହପୁର ଗଲୁ ଆମେ ବଡ଼ ମେଡିକାଲ, ସେଠି ଆଇସିୟୁ ମିଳିଲାନି। ଆଉ ଗୋଟେ ନର୍ସିଂହୋମ ନେଲୁ, ସେଠୁ ସିଏ ବି କହିଲେ ଆମକୁ 50,000 ଦେଲେ କିଡନୀ ଡକ୍ଟର ନେବୁ। ବାଧ୍ୟ ହେଇକିରି କିଛି ଲୋକଙ୍କ ସାହାଯ୍ୟରେ ଆମେ ଯାଇକିରି ହାଇଟେକରେ ଅଛୁ ଚିକିତ୍ସାଧୀନ ଅବସ୍ଥା। ତାଙ୍କର ବି ପରିବାରରେ କେହି ଆଉ ନାହାନ୍ତି ରୋଜଗାର କଲା ଭଳିଆ, ମା ବାପା ଦି ଜଣ ଯାକ, ଗୋଟେ ଲୋକ ହଉଛି ତା ବାପା ରୋଜଗାର କରିବା ପାଇଁ, ଚାରୋଟି ଛୁଆ ଅଛନ୍ତି ସେ ମେଡିକାଲରେ।
ଯେହେତୁ ଆପଣଙ୍କୁ ଅର୍ଥ ସାଜିଛି ବାଧକ, ନା ଆପଣ ଆଉ କୌଣସି ସହଯୋଗ ବ୍ୟକ୍ତି ଚାହୁଁଛନ୍ତି, ଲୋଡୁଛନ୍ତି ଯେ ଆପଣଙ୍କୁ କିଛି ପଇସା ହେଲେ ଆପଣ ମେଡିକାଲରେ ଉନ୍ନତ ଧରଣର ଚିକିତ୍ସା କରିବା ପାଇଁ?
ନିଶ୍ଚିନ୍ତ ରୂପେ ନିଶ୍ଚିତ ରୂପେ ସାହାଯ୍ୟ ଆମେ ଖୋଜି ମାଗିବୁ। ଯେହେତୁ ଛୋଟ ଛୋଟ ଛୁଆ କିଛି କହିପାରୁନାହାନ୍ତି, ଦୁଃଖ କଷ୍ଟରେ ଅଛନ୍ତି, ବାପା ମା ମେଡିକାଲ ଅଛନ୍ତି। ଏଇ ମା ତାରିଣୀ ହେଲ୍ପିଂ ଜରିଆରେ ସରକାର ହଉ ବା ଯେକୌଣସି ଅଲଗା ସଂସ୍ଥା ହଉ, ଯୋଉ ପ୍ରାଇଭେଟ କମ୍ପାନୀ ହଉ, ଯିଏ ହଉ, ଦୟାକରି ଯଦି ଆପଣ ତାକୁ ସାହାଯ୍ୟ କରନ୍ତି, ଛୁଆଙ୍କ ତରଫରୁ, ଆମ ପାନପଲ୍ଲୀ ତରଫରୁ, ଗ୍ରାମବାସୀ ତରଫରୁ ଆମେ ବହୁତ ଖୁସି ହବୁ ଆଉ ଧନ୍ୟବାଦ ମଧ୍ୟ ଦେବୁ।
ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ଅରକ୍ଷିତଙ୍କ ପରିବାର କୃତଜ୍ଞତା ଜଣାଇଥିବା ବେଳେ ଅନୁଷ୍ଠାନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି। Bureau report, Dhanush express.